ବରେଣ୍ୟଂ
ବ୍ରେକଫାଷ୍ଟରେ ଚକୁଳି ପିଠା ବନା ହଉଛେ, ମେୟୋ ସ୍ୟାଣ୍ଡୱିଚ୍।
ପାଣି ନା, ପାଣି ଗ୍ଲାସଟେ ନା ଆନ।
ଆଜି ମେୟୋ ସ୍ୟାଣ୍ଡୱିଚ୍, ଚକୁଳି ଆଉ ଛେନାପୋଡ଼। ବାବୁ ଜଲ୍ଦି ଖାଇକି ଅଫିସ୍ ପଲାବେ। ଭଲ ଲାଗୁଛି?
ବଢ଼ିଆ।
ଆଉ ଇଏ ଦେଖ, ସେ ପୁତୁଲ କେମିତି କାନ୍ଦୁଛି। ସେ ଗଣା ଛୁଆ ଗୋଟେ ଦେଖ ନା କେମିତି କାନ୍ଦୁଛି। ସକାଳୁ ଉଠିଲେ ଖାଲି ସେ ମୋବାଇଲ ଦେଖିବ। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ଯାଉଛେ ଲଞ୍ଚରେ ବନାମି ପନିର କୋଫ୍ତା, ଭାତ, ଡାଲି ଆଉ ପନିର କୋଫ୍ତା ବନେଇଦେମି। ମୁଇଁ ପନିରକେ ମ୍ୟାରିନେଟ୍ କରିକି ରଖିଦେଇଛେ, ହଳଦୀ ପକେଇ ଦେଇଛେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପକେଇ ଦେଇଛେ, ତାକେ ମ୍ୟାରିନେଟ୍ କରିକି ରଖିଦେଇଛେ। ଏବେ ତାହାକେ ଯାଉଛେ ଟିକେ ସେଲୋ ଫ୍ରାଏ କରିଦେମି। ମାଛ ମାନେ ପୋଖରୀରେ ମାଛ ମାରୁଥିଲେ ତ ମିହିର ବାବୁ ଦେଖିଲେ ବୋଇଲେ କହିଲେ କି ମୁଇଁ ମାଛ ନେଇକି ଆସ୍ମି ବୋଇଲେ, ଆଉ ନେଇକି ଆଇସଛନ୍। ମାନେ ସେ ତ ଡ୍ୟୁଟି ପଲେଇଛନ୍, ଆସିଲା ପରେ ଏଇଟା ନେଇକି କଟାବେ, ନହେଲେ ତ ନିଜେ କାଟିବେ, କେନ୍ତା କରିବେ କେଜାଣି। ଦେଖ, ବାସନ ସବୁ ମାନେ ମାଞ୍ଜିକି ଥୁଆ ହେଇଛେ, ଯାଉଛେ ସବୁ ଥୁଇଦେମି ସଜେଇକି, ତାପରେ ଜଲ୍ଦି ଫଟାଫଟ ରାନ୍ଧି ବସ୍ମି। ସବୁ ବାସନ ରଖିଦେଇ ସାରିଲା ପରେ ରୋଷେଇ କର୍ମା। ବେଲା ବାଡ଼ି। କପ୍ ମାଜୁଥିଲି, ଭାଙ୍ଗିଗଲା। ଦେଖୁନ୍, କଢ଼େଇରେ ମାନେ ତେଲ ଦେଇ ଦଉଛେଁ। ଏଇଟା ତ ଡାଲି ପରଜିଲି, ପନିରକେ ଟିକେ ସେଲୋ ଫ୍ରାଏ କରିଦେମା, ହାଲକା ଟିକେ ଦେମା। ଆପଣ ଯେନ୍ ଅଏଲ୍ ଅଛି ୟୁଜ୍ କରିପାରିବେ, ମଷ୍ଟାର୍ଡ଼ ଅଏଲ୍ ହଉ ୟା ରିଫାଇନ୍ ଅଏଲ୍। କଢ଼େଇରେ ତେଲ ପକେଇ ଦେଇଛେ। ଆପଣ ଯେନ୍ସି ବି ଅଏଲ୍ ପକେଇ ପାରବେ, ମଷ୍ଟାର୍ଡ଼ ଅଏଲ୍ ପକଉନ୍ ୟା ରିଫାଇନ୍ ଅଏଲ୍, ଲେକିନ୍ ହାଇ ଫ୍ଲେମ୍ ଦେଇଦେବେ, ପୁରା ହିଟ୍ ହେଇ ସାରିଲା ପରେ ଦେବେ। ଯଦି ମଷ୍ଟାର୍ଡ଼ ଅଏଲ୍ ପକଉଛୁ ନ ତ ତାର ସ୍ମେଲ୍ ଆଏସି। ତେଲ ହିଟ୍ ହେଲାନ, ପନିର ମୁଇଁ ଯେନ୍ ମ୍ୟାରିନେଟ୍ କରିଥିଲି ପକେଇ ଦଉଛେଁ, ଟିକେ ସେଲୋ ଫ୍ରାଏ କରିଦେମା। ପନିର ଯେନ୍ ଭାଜିଥିଲି, ମାନେ ତେଲ ଟିକେ ବଲି ଯାଇଛେ, ତାପରେ କଢ଼େଇରେ ଆଉ ଟିକେ ତେଲ ପକେଇଦେମି। ଦେଖୁନ୍, ଫ୍ରାଏ କରିକି ରଖିଦେଲି। ଆଉ ଗୋଟେ କଢ଼େଇରେ ତେଲ ପକେଇଦେମା। ଟିକେ ମସଲା ଭାଜିବା ବେଲେ ଟିକେ ଅଧିକା ତେଲ ଦେମା। ଫିର୍ ବି ଦେଖୁନ୍, ବେଶୀ ନାଇଁ ହୁଏ, 2-3 ସ୍ପୁନ୍ ହେବା ତେଲ, 2 ସ୍ପୁନ୍ ତେଲ ହେବା, 2 ସ୍ପୁନ୍ ଅଏଲ୍। ଆକ୍ଚୁଆଲି ମୁଇଁ ଇନ ମସଲା ପିସି ଦେଇଛେ, ଆପଣମାନଙ୍କୁ ମୁଇଁ ଦେଖି ନାଇଁ ପାରିଲି। ଇନ ପକେଇଛେଁ ତେଜପତ୍ର, ଗୋଲମରିଚ, ପିଆଜ, ରସୁଣ, ଅଦା, ଟମାଟୋ, ମଗଜ ଆଉ କାଜୁ ହେବା ପାଞ୍ଚ ଛଅଟା, ଡାଲଚିନି, ଏତ୍କି ପକେଇ ଦେଇକି ଟିକେ ଫ୍ରାଏ କରିଦେବେ। ତାକେ ଜାର୍ରେ ପିସିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଅଏଲ୍ ହିଟ୍ ହେଇ ସାରିଲା ପରେ ଆମେ ଦେମା। ଟେଷ୍ଟ ଅନୁସାରେ ଲୁଣ ପକାବେ, ଯାହାକେ ଯେତେ ପସନ୍ଦ। ମାନେ କଢ଼େଇରେ କେନ୍ତା ନା ଲଟକିବା ମସଲା। ଅଏଲ୍ ମାନେ ମୁଇଁ ବେଶୀ ନାଇଁ ଦିଏ, ମାନେ ଯେତେ କ୍ୱାଣ୍ଟିଟି ଦରକାର ଅତିରୁ ଅତି ଦେଖିବି ନାଇଁ ଦିଏ, ମାନେ ଏତ୍କି ଦେଲେ ବି ଚଲୁଛି। ତେଲ ଟିକେ ଟିକେ ଛାଡ଼ି ବସିଲାନ। ଦେଖୁନ୍, ଧୀରେ ଧୀରେ ତେଲ ମାନେ ବାହାରି ବସିଲାନ। ଆଉ ମୁଇଁ ଲଙ୍କା ଗୁଣ୍ଡ କି ମାନେ କିଛି ହଳଦୀ ଫଳଦୀ କିଛି ନା ପକେଇ। ଲଙ୍କା ଗୁଣ୍ଡ ପକେଇଦେଲେ କଲର୍ ହେଇଯାଏସି, ସେଥିଲାଗି ୟେଲୋ ୟେଲୋ ଟିକେ ଥିଲେ ଭଲେ। ମାନେ ସାମାନ୍ୟ ଟିକେ ମାନେ ହଳଦୀ ଦେବେ। ମୋତେ ପନିରଟା ହ୍ୱାଇଟ୍ ହିସାବେ ବନାଲେ ଭଲ୍ ଲାଗ୍ସି। ଆଉ ମସଲା ହେଇଗଲାନ, ଏବେ ମୁଇଁ ପନିର ପକେଇଦେମି। ଦେଖୁନ୍, ତେଲ ଛାଡ଼ିଗଲାନ, କଢ଼େଇରେ ବିଲକୁଲ ନାଇଁ ଲାଗ୍ବାର୍। ଆଉ ଅଧିକା ତେଲ ଦେଲେ କାଁ କରିବେ? ଅଧିକା ତେଲ ଦେଲେ ଦେହ ଲାଗି ଖରାପ ହେ। ପକାଲିନ ମୁଇଁ, ମାନେ ମୁଇଁ ମେଲା ମୁହଁରେ ଖାଇ ଖାଇ ପୁରା ଅଧେ ଖାଇଦେଲିନ। କେତେ 12-15 ପିସ୍ ଖାଇଦେଲିନ। ପନିର ଆଣିଲେ ମାନେ ମୁଇଁ ଅଧା ଖାଇ ଦଉଛେ ଖାଲିରେ। ମୋତେ ପନିର ବହୁତ ପସନ୍ଦ ଲାଗ୍ସି। ପନିର ମୁଇଁ ଖାଇମି ଆଉ ମାଛ ଖାଇବି ମିହିର ବାବୁ। ଏଇଟା ଟିକେ ଭାଜମା, ତାପରେ ପାଣି ଟିକେ ଦେଇଦେମା। ପାଣି ଟିକେ ମିଶେଇଦେମା, କାଣା କି ମାନେ ସେଟା ଦେମା ହିସାବେ ନିଜେ ମାନେ ତାର ଥିକନେସ୍ କେତେ ରଖିବେ ପନିରର, ତାର ଗ୍ରେଭିଟା ସେଇ ହିସାବେ ମାନେ ହାଇ ଫ୍ଲେମ୍ ଦେଇଦେମା। ସେଇ ହିସାବେ ଯିଏ ଯେତେ ରଖବା। ମାନେ ବେଶୀ ପାଣିଆ ରଖିଲେ ତ ଭଲ୍ ନାଇଁ ଲାଗେ, ପୁରା ଗ୍ରେଭି ରଖିବେ, ବଢ଼ିଆ ଲାଗ୍ବା। ରୁଟିରେ ବି ଖାଇପାରବେ, ଭାତରେ ବି ଖାଇପାରବେ। ଏତ୍କି ଟିକେ ମାନେ ଦେଖୁନ୍, ତାର ଥିକନେସ୍ କେତେ ପୁରା ମୋଟା ହେଲାନ। ଆଉ ବେଶୀ ଯଦି ଗାଢ଼ା କରିଦେବେ ବୋଲେ, ମାନେ ଡ୍ରାଏ କରିଦେବେ ବୋଲେ ପୁରା ଡ୍ରାଏ ହେଇଯିବା। ମୁଇଁ ଏବେ ବନ୍ଦ କରିଦେମି। ଆଉ କଢ଼େଇର ମାନେ ଗରମରେ ସେ ଆଉ ଟିକେ ମାନେ ଗାଢ଼ା ହେଇଯିବା, ପୁରା ଗ୍ରେଭି ହେଇଯିବା, ଲଟପଟ ହେଇଯିବା। ଆମର ଭାତ, ପନିର, ପନିର ତରକାରୀ, ଡାଲି, ଡାଲ ଫ୍ରାଏ।
ଆମର ବଢିଆ ଦେଖ, ମୋର ବଢିଆ।
ଏ ଦେଖ, ବଡି ୱାଶ ଆସିଛି।
ଏଟା ତାର କଣ?
ଏଟା ସ୍କ୍ରବରଟା ବେଟା, ଏଠି ବଡି ୱାଶ ଲଗେଇବ, ପିୟର୍ସର ଆସିଛେ। ଆଉ ତା ସ୍କ୍ରବର ଆସିছে, ହଁ।
ଲଗେଇବନି ସବୁଆଡେ, ସବୁଆଡେ ବନେଇଲେ ହେବ।
ବଡିରେ ହେବ। ଏଇଟା ମମି ପାଇଁ ଆସିଛି।
ତ ମୋ ପାଇଁ।
ତମ ପାଇଁ?
ହଁ, ତମ ପାଇଁ ନୁହଁ।
ତମ ପାଇଁ ହିମାଳୟର ମାଖ ବେଟା ବଡି ୱାଶ ତମେ।
ନାଇଁ, ମୁଁ ଏଇଟା ମାଖିବି।
ଆଉ ଏଠି ଏଇଟା ଦେଇଛେ, ତାର ସ୍କ୍ରବରଟା ମାଖିବେ।
ଏଇଟା ମାଖିବାକୁ ଏଇଟା ଯୋଉଟା ନାହିଁ, ଏଇଟା ସବୁରେ ଲଗେଇବାକୁ।
କରିକି। ଏ ଦେଖ, କାଣା କି 2020 gold cashew almond cookies.
ମଉସା ମୋ ପାଇଁ ବିସ୍କୁଟ ଆଣି ଦେଇଛନ୍ତି।
ତାକୁ ଏ ବିସ୍କିଟ୍ ପସନ୍ଦ ବୋଇଲେ ତା ମାସି ଆଣି ଦେଇଛି। କେତେ
ମଉସା ଦେଇଛି।
ମଶା ଆଣି ଦେଇଛନ୍ତି। କେତେ ବଡ଼ ପ୍ୟାକେଟଟେ କେସିଓ ବାଲା, କେସିଓ ଆଲମଣ୍ଡ କୁକିଜ୍। ମୋ ଧନ ଫାଡ଼ିବ ଏବେ, ଦେଖିବା ଚାଲ। ତାକୁ ଏ ବିସ୍କିଟ୍ ବହୁତ ପସନ୍ଦ ଲାଗୁଛେ ବୋଇଲେ ଆଣି ଦେଇଛେ ତାର ମାଉସୀ, ନା ଧନ?
କାଟିଦେବି ଫେର ଆଗୁ। ଟିକେ ଦେଖ, ହାଇ କରିଦିଅ।
ହ୍ୟାଲୋ।
ମୁଁ ବିସ୍କୁଟ କାଟୁଛି କ।
ମୁଁ ବିସ୍କୁଟ କାଟୁଛି। ଏଇଟା କୋଉଠି ହେବ ରେ?
ଆରେ ହେବ।
ଦେଖ, ମୁଁ ଖୋଲିଦେଲି। ମୋ ଧନ ତ ଖୋଲି ପାରିଲେନି, କାଟି ପାରିଲେନି।
କେତେଟା?
ମାନେ ଏମିତି ପ୍ୟାକେଟ୍ ପ୍ୟାକେଟ୍ ଆସୁଛି।
ଏ ବଡ଼।
ଏଇଟା ବହୁତ ଟେଷ୍ଟି ବି ଲାଗୁଛେ।
ଦେଖ କେତେ ଚାନ୍ଦି ହେଲାଣି।
ଏଥିରେ 10 ପ୍ୟାକେଟ୍ ଅଛି, 10 ପ୍ୟାକେଟ୍ ଅଛି। ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗ୍ସି, ନା ଧନ?
ଟେଷ୍ଟି ବି ବଢ଼ିଆ ଲାଗେ।
ଏ ପୁତୁଲ ତ ପୁରା କାଢ଼ି କାଢ଼ି ଚାଲିଲେଣି ନା। ଦେଖ, ମୋ ଧନ କେମିତି ପୁରା ସଜେଇ ଦେଇଛନ୍ତି ବିସ୍କିଟ୍ ସବୁ। ଏ ହେ, ସେ ଫୋଫାଡ଼ି ଫୋଫାଡ଼ି ସବୁ ଧନ କ'ଣ କି ସେମିତି ହେଇଯିବ।
ମାମା, ଟିକେ ସଜାଉଛି ମୁଁ।
ହୁଁ, ସଜାଉଛ। ଦେଖ, ମୋ ଧନ ସଜାଉଛନ୍ତି ଏକଲା। ବଢ଼ିଆ କି ସେ ତ ଜାଣୁଛନ୍ତି, ବଢ଼ିଆ ସେ ସଜାଉଛନ୍ତି ନା ବେଟା? ଦେଖ, ମୋ ଧନ କେମିତି ପୁରା ସଜେଇକି ରଖିଦେଲି। ମମିର ରାଜା ବେଟା ସବୁ ଜାଣୁଛନ୍ତି।